ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସକାଳରେ ସବୁ କାମ ସାରି ଚା ଟିକେ ପିଇଛି କି ନାହିଁ, ହଜବେଣ୍ଡ ନେଇକି ପଳେଇ ଆସିଲେ ଚିକେନ୍ ଫରମାଇଶ, ଚିକେନ୍ ବିରିୟାନୀ। ପୁଅର ବହୁତ ଦିନରୁ ଇଚ୍ଛା ହେଉଥିଲା ଚିକେନ୍ ବିରିୟାନୀ ଖାଇବା ପାଇଁ। ସେଇଥିପାଇଁ ସେ ରାତିରେ ଜିଦି ଧରିଲା ପାପାକୁ କି ପାପା, ମୋ ପାଇଁ ଚିକେନ୍ ବିରିୟାନୀ ଅର୍ଡ଼ର କର। ମୁଁ କିନ୍ତୁ ମନା କଲି, ନାଇଁ ନାଇଁ, ବାହାରୁ ଅର୍ଡ଼ର କରିବାନି, ଘରେ ବନେଇବା। ସେଇଥିପାଇଁ ସକାଳୁ ସକାଳୁ ବାପ ପୁଅ ଉଠି ଯାଇକି ନେଇ ଆସନ୍ତି ଚିକେନ୍। ସ୍ୱାମୀଙ୍କ ଫରମାଇଶ ଅଫିସକୁ ଟିକେ ଦେବ, ଆଉ ଯାହା ରହିବ ଘରେ ମା ପୁଅ ଖାଇବ। ତାପରେ ମୁଁ ଲାଗି ପଡ଼ିଲି ଏବେ ଚିକେନ୍ ବନେଇବା କାମରେ। ଚିକେନ୍କୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ସେଥିରେ ମୁଁ 2 ଚାମଚ ଦହି ମଧ୍ୟ ଏଡ଼୍ କରିଦେଲି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ କିଛି ଟାଇମ୍ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜ୍ରେ ରଖିଦେବା। ଚିକେନକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏବେ ବନେଇଦେବା ମସଲା। ମସଲା ପାଇଁ ପ୍ରଥମେ ମୁଁ ପିଆଜକୁ କାଟିକି ରଖିନେଇଛି, ଅଦା ରସୁଣ ସବୁକୁ ଛଡ଼େଇକି ରଖିନେଇଛି। ଏବେ ଆମେ ବିରିୟାନୀରେ ପକାଇବା ପାଇଁ ପିଆଜକୁ ଭାଜିବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇନେଇଛି। ସେଇଟାକୁ ମଧ୍ୟ ଛୋଟ ଛୋଟ କାଟିକି ତାକୁ ଟିକେ ଭଲସେ ଚଟକି ଦେବି, ଯାହାଦ୍ୱାରା ତାର ଯେଉଁଟା ବଡ଼ ବଡ଼ ସାଇଜ୍ ଅଛି ସବୁ କିଛି ଖଣ୍ଡ ଖଣ୍ଡ ଛୋଟ ଛୋଟ ହେଇଯିବ, ଦେଲେ ଆମକୁ ଭାଜିବା ପାଇଁ ସୁବିଧା ହେବ। ଆଗରୁ ଯେଉଁ ପିଆଜଟି ମୁଁ କାଟିକି ରଖିଦେଇଥିଲି, ସେଥିରେ ଆମେ ଟିକେ ଏଡ଼୍ କରିଦେବା ଲୁଣ, କାହିଁକିନା ଲୁଣ ଟିକେ ଏଡ଼୍ କରିଦେଲେ ପିଆଜଟି ଆମର ଭଲ ଭାବରେ ଭାଜି ହେଇଯିବ, ବେଶୀ ସମୟ ଲାଗିବନି। ମୋର ଟିକେ ଅଭ୍ୟାସ ଅଛି, ଟିକେ ହାତ ବାଜୁ କି ନ ବାଜୁ ବାରମ୍ବାର ଧୋଇବି। ଏଇ ଅଭ୍ୟାସଟି କେତେ ଜଣଙ୍କର ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ପିଆଜ ମୋର ହେଇଗଲା ପୁରାପୁରି ରେଡ଼ି। ଏବେ ଆମେ ମସଲା ସବୁ ଯାହା ମୁଁ ରଖିଦେଇଛି ଆଗରୁ ଛଡ଼େଇକି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଦେଉଛି ଛଡ଼େଇ ରଖିଥିବା ରସୁଣ ଆଉ ଅଦା। ସେଥିରେ ଆମେ ଏଡ଼୍ କରିବା ଟମାଟୋ, 2 ଖଣ୍ଡ କଞ୍ଚା ଲଙ୍କା, ତା ସହିତ କିଛି ଧନିଆ ପତ୍ର। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ରାଗ ପକାଇ ପାରିବେ। ସବୁକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଯେଉଁ ଫ୍ରିଜ୍ରେ ମୁଁ ଚିକେନ୍ ରଖିଥିଲି, ତାକୁ ମଧ୍ୟ ବାହାର କରିକି ନେଇ ଆସିଲି। ତାପରେ ଗ୍ୟାସ୍ରେ କଢ଼େଇ ବସାଇଲା ପରେ କଢ଼େଇରେ ଦେଲି ସୋରିଷ ତେଲ। ପ୍ରଥମେ ଯେଉଁ ବିରିୟାନୀରେ ପିଆଜ ଭଜା ପକାଯାଏ, ତା ପାଇଁ ମୁଁ ପିଆଜକୁ ଏଠି ଭାଜି ନେଲି। ତାପରେ ସେଇ ତେଲରେ ଅଳ୍ପ ଟିକେ ତେଲ ଏଡ଼୍ କରି ସେଥିରେ ମୁଁ ଯାହା ସବୁ ମସଲା ରଖିଥିଲି, ତେଜପତ୍ର, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ସବୁକୁ ଆମେ ଏଡ଼୍ କରିଦେବା। ସେଥିରେ ଟିକେ ଚିନି ମଧ୍ୟ ପକାଇବା, କାହିଁକିନା ଚିନିଟା ପକାଇଲେ ଆମର ତରକାରୀଟା ଟିକେ କଲର୍ ହେବ। ଚିନିର ଟିକେ କଲର୍ ଉଠିଲା ପରେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ସେଇଠି ଏଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜି ହେଲା ପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟକୁ ମଧ୍ୟ ଏଠି ଢାଳିଦେବା। ତାପରେ ତାକୁ ଭଲ ଭାବରେ ଆମେ ଭାଜି ନେବା। ଯେଉଁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାରେ ଆମେ ଟିକେ ପାଣି ମିଶାଇକି ପାଣି ଢାଳି ନେବା। ସେ ପାଣିଟାକୁ ଆମେ ପକାଇବାନି, ସେଇଟାକୁ ଆମେ ପୁଣି ଥରେ ତରକାରୀରେ ପକାଇକି ଏଡ଼୍ କରିଦେବା। ସେଥିରେ ମୁଁ ପକାଉଛି କିଛି ମସଲା ଗୁଣ୍ଡ। ମସଲା ଗୁଣ୍ଡରେ ଅଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ, ଲଙ୍କା ଗୁଣ୍ଡ, ଗରମ ମସଲା। ଏତିକି ଗୁଣ୍ଡର ପାଣିକୁ ଦେଇକି ତାକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ମସଲାଟି ମୋର କେତେ ସୁନ୍ଦର ପୁରା କଲର୍ ଆସିଯାଇଛି। ଆଉ ମସଲାର ପାଣିଟି ଭଲ ଭାବରେ ଶୁଖିଗଲା ପରେ ବହୁତ ସୁନ୍ଦର ଗ୍ରେଭି ହେଇଯିବ। ସେଥିରେ ମୁଁ ଏଡ଼୍ କରୁଛି ଚିକେନ୍ ମସଲା ଆଉ ତା ସହିତ ବିରିୟାନୀ ମସଲା। ଭଲ ଭାବେ ଏବେ ମସଲା ସହିତ ଗୁଣ୍ଡ ଗୁଡ଼ାକୁ ମିକ୍ସ କରିସାରିଲା ପରେ ସେଥିରେ ଆମେ ଟିକେ ଦେଖିଦେବା କେତେ ସୁନ୍ଦର ବାସ୍ନା ହେଉଛି। ଆରେ ବାহ, ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣମାନଙ୍କ ବାସ୍ନା ହେଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଗ୍ରେଭିଟି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଦେବା ଚିକେନ୍। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ତା ଉପରେ ଟିକେ ଚିକେନ୍ ମସଲା ଆଉ ବିରିୟାନୀ ମସଲା ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ସେତିକି ଭିତରେ ଆମେ ବିରିୟାନୀ ଭାତଟା ପ୍ରସ୍ତୁତ କରିନେବା। ଏଠି ମୁଁ ଏଲିନାର ବିରିୟାନୀ ଚାଉଳ ନେଇଛି। ଚାଉଳକୁ ଆମେ ଏଠି ମାପିକିନା ନେବା। ମୁଁ ଏଇ ଡବାରେ 3 ଡବା ଚାଉଳ ନେଉଛି। ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ପାଇଁ ତାକୁ ଆମେ ବତୁରାଇବା ପାଇଁ ଛାଡ଼ିଦେବା। ଦେଲେ ଭାତଟି ଆମର ବହୁତ ଜଲ୍ଦି ହେଇଯିବ। ଏବେ ଆମେ ଗ୍ୟାସ୍ରେ ପେନ୍ ବସେଇଦେବା ଭାତ ହେବା ପାଇଁ। ପାଣି ଗରମ ହେବା ଭିତରେ ଚିକେନଟା ଟିକେ ଚେକ୍ କରିନେବା, ସେଇଟା ଭଲ ଭାବରେ ସିଝିଗଲାଣି କି ନାହିଁ। ପାଣି ମଧ୍ୟ ଏଠି ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ପକାଉଛି ତେଜପତ୍ର, ଡାଲଚିନି, ଜିରା, ଲେମ୍ବୁ, ଅଳ୍ପ ଟିକେ ଲୁଣ। ଧୋଇ ରଖିଥିବା ବିରିୟାନୀ ଚାଉଳକୁ ମଧ୍ୟ ଆମେ ସେଥିରେ ଏବେ ଏଡ଼୍ କରିଦେବା। ଏବେ ସେଥିରେ ମୁଁ ଦେଶୀ ଗାଈ ଘିଅ ଟିକେ ଏଡ଼୍ କରୁଛି ଆଉ ଧଣିଆ ପତ୍ର। ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଭାତ ମୋର କେତେ ଜଲ୍ଦି ହେଇଯାଇଛି ଆଉ ପୁରା ଖିଲା ଖିଲା ହେଇଯାଇଛି। ଲେମ୍ବୁଟି ପକାଇଲେ ଭାତ ଆମର ବହୁତ ସଫ୍ଟ ଆଉ ଖିଲା ଖିଲା ହୁଏ। ଭାତକୁ ତ ମୁଁ ବାହାର କରିନେଇଛି, ଚିକେନ୍ ବି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ବିରିୟାନୀରେ ଦମ୍ ଦେବା ପାଇଁ ମୁଁ ଯେଉଁ ପିଆଜକୁ ଆଗ ଭାଜିକି ରଖିଥିଲି, ପିଆଜ ଆଉ ଧଣିଆ ପତ୍ରକୁ ଭାତ ଉପରେ ପକାଇଦେବା। ସେଥିରେ ଆଉ ଟିକେ ଦେଶୀ ଘିଅ ଏଡ଼୍ କରିବା।
ତାପରେ ଆମର ଚିକେନ୍ ଗୁଡ଼ାକ ଭାତ ଉପରେ ରଖି ପୁଣି ଆଉ ଗୋଟେ ଭାତର ଲେୟାର କରିଦେବା। ତା ଉପରେ ମଧ୍ୟ ପୁଣି ଥରେ ଭଜା ପିଆଜ ଆଉ ଧଣିଆ ପତ୍ର ଦେଇ ଆଉ ଟିକେ ଫୁଡ଼୍ କଲର୍ ଦେଇକି ଆମ ବିରିୟାନୀଟାକୁ ବହୁତ ସୁନ୍ଦର ସଜେଇ ଦେବା। ତାପରେ ଏବେ ତାକୁ ଟିକେ ଦମ୍ ଦେବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ହେଇଯାଇଛି ମାଂସ ଝୋଳ। ତା ସହିତ ମୁଁ ଏବେ କରୁଛି ଦହି ସାଲାଡ଼। ଦହି ସାଲାଡ଼ ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଗାଜର, ପିଆଜ, ଧନିଆ ପତ୍ର, କାକୁଡ଼ି ସବୁ କାଟିକି ନେଇ ନେଇଛି। ଗାଜରକୁ କୋରି ନେଇଛି, କାହିଁକିନା ବଡ଼ ବଡ଼ ଗାଜର ହେଲେ ଦହି ସାଲାଡ଼ରେ ଭଲ ଲାଗିବନି। ଏବେ ଆମେ ସବୁକୁ ଦହିରେ ମିକ୍ସ କରିନେବା। ଏବେ ଆମର ବିରିୟାନୀ ପାଇଁ ସାଲାଡ଼, ଚିକେନ୍ ଝୋଳ ଆଉ ବିରିୟାନୀ ପୁରାପୁରି ରେଡ଼ି। ଏବେ ଆମେ ଯେଉଁ ଦମ୍ ଦେଇଥିଲେ, ସେଇଟା ବି ଦେଖିଦେବା। ଦେଖିପାରୁଥିବେ, ବିରିୟାନୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଚିକେନ୍ ଝୋଳ ବି ଆମର ପୁରାପୁରି ରେଡ଼ି, ସାଲାଡ଼ ବି ରେଡ଼ି। ଏବେ ମୁଁ ଚାଲିଲି ପ୍ଲେଟ୍ରେ ସର୍ଭ କରିବା ପାଇଁ। ପ୍ରଥମେ ପୁଅ ମୋର ବହୁତ ବେଳୁ ଖାଇନି, ସେ ଅପେକ୍ଷା କରିଛି ବିରିୟାନୀ ଖାଇବା ବୋଲି। ପ୍ରଥମେ ମୁଁ ତା ପାଇଁ ବାଢ଼ି ନେଉଛି, ତାପରେ ହଜବେଣ୍ଡଙ୍କ ଅଫିସ୍ ପଠାଇବା ପାଇଁ ଟିଫିନରେ ମଧ୍ୟ ପ୍ୟାକ୍ କରିଦେବି। ଅର୍ଡ଼ର ଥିଲା ମୋତେ ଚାରି ଟିଫିନ୍ ଦେବା ପାଇଁ। ଏଇଠି ତିନି ଟିଫିନ୍ ମୁଁ ବିରିୟାନୀ ଆଉ ଗୋଟେ ଟିଫିନ୍ ଚିକେନ୍ ଝୋଳ ଦେଇଛି। ବାକି ଆଉ ଗୋଟେ ଏକ୍ସଟ୍ରା ଟିଫିନ୍ରେ ବିରିୟାନୀ ଆଉ ସାଲାଡ଼ ଦେଇଛି। ତାପରେ ହଜବେଣ୍ଡ ଖାଇକିନା କହିବେ ଆଉ ତାଙ୍କ ଷ୍ଟାଫ୍ ସମସ୍ତେ ଖାଇକିନା କହିବେ କେମିତି ହେଇଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ବିରିୟାନୀଟି କେମିତି ହେଇଥିଲା। ମୋର ତ ବିରିୟାନୀଟା ଏବେ ରେଡ଼ି ହେଇଗଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏମିତିକା ନୂଆ ଷ୍ଟାଇଲର ବିରିୟାନୀ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଦେଲେ ମୁଁ ଯେତେବେଳେ ବି ଯାହା ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣଙ୍କ ପାଖରେ ଯାଇକି ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ରେସିପି ତ କମ୍ପ୍ଲିଟ୍ ହେଇଗଲା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପିକୁ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। Tata, bye bye, thank you for watching. Please subscribe my channel.